ଆମେ ଏଇ ପୃଥକକାରୀ ଫନେଲରେ ଆମେ ଏଇ ଯୋଉ ତେଲ ପାଣି ଯୋଉ ମିଶିଥିଲା, ତାକୁ ଆମେ ଢାଳିବା। ଢାଳ।
ଫେରି ଆସନ୍ତା, ଯଦି ଏମିତି ହୁଅନ୍ତା, ମୋ ପିଲାଦିନ ପୁଣି
ତେଲକୁ ପାଣିରୁ ଅଲଗା କରିବା ନା ନାଇଁ? ଏ ଆର ବକ୍ସଟା ଦେଇଦେଲା ନାଇଁ? ଦେଇଦେଲା ପରେ ଦେଖ, ଏ ଫନେଲରେ ବି ପାଣିଟା କୋଉଠି ରହୁଛି? ତଳେ ରହୁଛି ନା ଉପରେ ରହୁଛି? ତଳେ। ଏଇଠି ଗୋଟେ ଟ୍ୟାପ୍ ଲାଗିଛି, ଦେଖାଯାଉଛି ନା ନାଇଁ? ଏଇଠି ଗୋଟେ ଟ୍ୟାପ୍ ଲାଗିଛି। ଏ ଟ୍ୟାପ୍ଟାକୁ ଖୋଲିଲେ ମତେ କହ, ଏ ବିକରରେ ପ୍ରଥମେ ପାଣି ପଡ଼ିବ ନା ତେଲ ପଡ଼ିବ? ପାଣି ପଡ଼ିବ। ଆମେ ଟିକେ ଏଇ
ପୁଣି ଯୋଡ଼ି ହେଇଯାନ୍ତା, ପୁଣି ଯୋଡ଼ି ହେଇଯାନ୍ତା।
ଦେଖ, ସ୍ତରଟା ତଳକୁ ଅଛି, ପାଣିର ସାନ୍ଦ୍ରତା ଅଧିକ ଅଧିକ ରହୁଛି, ତଳେ ରହିଲା ନା ନାଇଁ? ପାଣିଟା ଆଗ ପଡ଼ିଲା, ପଡ଼ିଲା ଫଳରେ ଦେଖ, ତେଲ ଆସ୍ତେ ଆସ୍ତେ ତଳକୁ ଆଇଲାଣି, ଆସିଲା ନାହିଁ? ଆମେ ଟ୍ୟାପ୍ କେତେବେଳେ ବନ୍ଦ କରିବା? ଯେତେବେଳେ ପାଣି ସବା ସରିଯିବ। ଦେଖ, ପାଣି ସରିବ। ଏଥିରେ କିଏ ରହିଗଲା ମତେ କୁହ?
ତେଲ।
ପାଣି ବି ପାଇଗଲେ ଅଲଗା। ଦେଖ, ଇଏ ପାଣି ପାଇଗଲେ, ଇଏ ତେଲ ପାଇଗଲେ। ଏଇଟା ନା ହେଲା।